ତାପରେ ଯେଉଁ କଥା।
ଚୁଡ଼ା କଦଳୀ ଚକୁଡ଼ା ଖାଇଦିଅ, ସେଗୁଡ଼ା କାହିଁ କରୁଛ? ଲେଟ୍ ହେଇଯାଉଛି।
ଚୁଡ଼ା କଦଳୀ ଖାଇବ? ଗରମ ଭାତ ଖାଇଲା ସମୟରେ ଚୁଡ଼ା କଦଳୀ ଖାଇବ। ତମେ ଖାଉନ ଚୁଡ଼ା କଦଳୀ? ତମେ ଚୁଡ଼ା କଦଳୀ ଖାଇଦିଅ, ଆମେ କାହିଁ ଚୁଡ଼ା କଦଳୀ ଖାଇମୁ? Hi friends, welcome back to my channel Madhu's Lifestyle. ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଭଲରେ ରହିଥିବେ ଆଉ ପୁରା ସେମିତି ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଉ ସବୁ ଇଚ୍ଛା, ସବୁ ସ୍ୱପ୍ନ ଆପଣମାନଙ୍କର ପୂରଣ ହଉ। ଗନ୍ଦା କମେଣ୍ଟ ଆସୁଛି, ମାନେ ଜଣେ ପର୍ଟିକୁଲାର କରୁଛି, ଜାଣିନି କ'ଣ ପାଇଁ କରୁଛି, ତାର କ'ଣ ରାଗ ମୋ ଉପରେ ଅଛି। ଆଉ ତ ତାଙ୍କର ମାନସିକତା, ମୋର କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ସୁଜି ଆଉ ବର୍ତ୍ତମାନ ଟିଫିନ୍ କରିବା ପାଇଁ ଆଣିଛି କିଛି ଆଳୁ କାଟିଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ସୁଜି। ଏଇଟା ହେଉଛି ଚକୁଳି କରିବି, ମାନେ ସବୁକୁ ମିଶାଇ ଦେବି। ମିଶାଇକି ସବୁକୁ ଏବେ ମିଶାଇ ଦେବି। ତ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲଙ୍କା ତ କଞ୍ଚା ଲଙ୍କା କାଟିକି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏକୁ ଗୋଳେଇ ଦେବା। ତ ମୁଁ ଏବେ ଗୋଳେଇକି ଏକୁ ରେଡ଼ି କରିଦେଇଛି। ଆଉ ତାୱା ବି ମୋର ଗରମ ହେଇଗଲାଣି। ତାୱାରେ ଏବେ ତେଲ ଦେଇଦେବା। ତେଲ ଦେଇକି ଗୋଟେ ଗୋଟେ ପତଲା ପତଲା କରିକି ଏକୁ ବନେଇଦେବା ଚକୁଳି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ପିଠାଟି ମୁଁ ପକାଇ ଦେଇଛି। ଏଇଭଳିଆ ସବୁ ପିଠା ବନେଇ ନେବି। କେତେ ସୁନ୍ଦର ଦେଖାଯାଉଛି ନା ଉପରେ? ଆଉ ଟିକେ ଟିକେ ହବ ଏପଟଟା। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆକ୍ଚୁଆଲି ଏଇ ପିଠାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଆପଣମାନେ ବନେଇକି ଖାଇବେ। ଆକ୍ଚୁଆଲି ଏଇଟା ମୁଁ ସକାଳରେ ଟିଫିନ୍ ବନାଉଛି, ସବୁ ଖାଇବେ ଛୁଆ ପିଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଗୋଟେ କଥା କହୁଛି, ଯେଉଁ ଖରାପ କମେଣ୍ଟ ଜଣେ ପର୍ଟିକୁଲାର ମଣିଷ ଦେଉଛି, ସିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ମୁଁ ବୁଝିପାରୁନି। ଆଉ ତାଙ୍କୁ କ'ଣ ମିଳୁଛି ଏମିତି କଥା, ଖରାପ କଥା କହିକି? ତ ନିଜର ମାନସିକତା, ନିଜର ପରିଚୟ ଦେଉଛ। ମୁଁ ତୁମର କ'ଣ କରିଛି? ତମେ ମାନେ ଏତେ ଘଟିଆ କମେଣ୍ଟ ଦେଉଛ, ତମକୁ ନିଜକୁ ଖରାପ ଲାଗିବା କଥା। କ'ଣ ତମେ ଫାଇନାଲ୍ ଆଣିବ ନା ଚିକେନ୍ ନା ଆଣିବନି? ହଁ, ଆଣିବ ନା ଆଣିବନି? ହଁ, କ'ଣ କହୁଛ?
ମୁଁ କ'ଣ ଯିବି ନା?
ଆଉ ବାପୁନ ଯିବ ବୋଲି କହୁଥିଲା ପରା।
ଯିବ ବୋଲି କହୁଥିଲା, ସେ ଗଲାନି, ମୁଁ କ'ଣ ମନା କରିଥିଲି?
ଆଉ ତୁମେ ତ ହଁ କହୁଛ, ନା କହୁଛ, ମୁଁ ସେଇ ଅନୁସାରେ ରୋଷେଇ କରିମି।
ପରିବା ଗୁଡ଼ା ଅଛି ଫୋପଡ଼ା ଯିବ, ମୁଁ ସେଇଥିପାଇଁ।
ମୋତେ ଏଠି ବହଲଉଛନ୍ତି, ହଁ ଯିବ, ହଁ ନାଇଁ। ମୋର ତ ଯାହା ହବା ରାନ୍ଧିବା କଥା ମୋର ରାନ୍ଧିଥାନ୍ତି। ଏଠି ନଗେଇଛ ଆଖଡ଼ା, କହିଲେ ହଁ କହିଲେ, ପୁଣି ଦେଇକି ଯା ଗାଡ଼ି ଧୋଉଛନ୍ତି, ନଗେଇଛନ୍ତି ଗୋଟେ ଆଖଡ଼ା। ନିଜେ 12ଟା ବେଳେ ଆଣିବ ଚିକେନ୍ ପଠେଇକି ଲୋକଙ୍କୁ, ତାହେଲେ ମୁଁ ରୋଷେଇ କରିମି କେତେବେଳେ? ମୋ ଦୋଷ କ'ଣ ଦେଉଛ ମୁଁ କଲିନି ବୋଲି?
ଚୁଡ଼ା କଦଳୀ ଚକୁଡ଼ା ଖାଇଦିଅ, ସେଗୁଡ଼ା କାହିଁ କରୁଛ? ଲେଟ୍ ହେଇଯାଉଛି।
ଚୁଡ଼ା କଦଳୀ ଖାଇବ? ଗରମ ଭାତ ଖାଇଲା ସମୟରେ ଚୁଡ଼ା କଦଳୀ ଖାଇବ। ତମେ ଖାଉନ ଚୁଡ଼ା କଦଳୀ? କିଏ ମନା କରୁଛି?
ତୁମର ରୋଷେଇ ଲେଟ୍ ହେଇଯାଉଛି। ଚୁଡ଼ା କଦଳୀ ଚିନି ଟିକେ ଲୁଣ ପକେଇବ, ନହେଲେ ଅଲଗା ଲାଗିବ।
ତମେ ଖାଅ। ଇସିଲ କି ଝାଳ ଛିଲ। ତମେ ପାଣି ପିଇକି ରହିଯାଉନ, ଆଉ ରୋଷେଇ କାହିଁ କରିମି?
ପାଣି ପିଉଛି ବା, ରହିଯିବି।
ରହିଯାଅ, ପାଣି ପିଇକି ରୁହ।
ଖାଲି ଅଯଥାରେ ପଇସା ନଷ୍ଟ ନା ଆଉ।
ପଇସା ନଷ୍ଟ?
ଆଉ
ଚିକେନ ଟିକେ ଆଣି ଖାଇତେ ଦେଲେ ପଇସା ନଷ୍ଟ?
ପଇସା ନଷ୍ଟ।
ମାନେ ଏଡ଼େ କଞ୍ଜୁସ ନା ତମେ?
କଞ୍ଜୁସ କାହିଁକି? 12ଟା ବେଳେ କହିବ ନା ଚିକେନ ଆଣ।
ତ ଆପଣମାନେ ଦେଖନ୍ତୁ, ଇଏ ନିଜେ, ମୁଁ ସେତେବେଳେ କହିଲି ଗାଡ଼ି ଧୋଉଥିଲେ, ମୁଁ ତାଙ୍କୁ କହିଲି ଚିକେନ୍ ଆଣିବା କଥା, ଦେଇ ଆଣ, ରୋଷେଇ ମୋର ଭାତ ରୋଷେଇ ସରିଲାଣି। ଇଏ ନିଜେ ଲେଟ୍ କଲେ, ଦେଇ ଏଇନା ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ଚୁଡ଼ା କଦଳୀ ଖାଇ। ତମେ ଚୁଡ଼ା କଦଳୀ ଖାଇଦିଅ, ଆମେ କାହିଁ ଚୁଡ଼ା କଦଳୀ ଖାଇମୁ? ତ ଯାଉଛି ମୁଁ ରୋଷେଇ ଚିକେନଟା ରୋଷେଇ କରିଦିଏ, ତାପରେ ଯେଉଁ କଥା। ଏଇଠି ଦେଖନ୍ତୁ, ଆମର ମସଲା ହେଇଗଲାଣି ଅଧା। ମୁଁ ଅଧା କାଟିକି ଯାଇଥିଲି, ତ ଆଉ ଅଳ୍ପ ଦୁଇଟା ରସୁଣ ପକେଇଦେ, ହେଇଯିବ। ରସୁଣ ପିଆଜ କାଟିଦେ, ହେଇଯିବ। ତ ଫାଇନାଲି ମୁଁ ଯାଉଛି ବର୍ତ୍ତମାନ ଚିକେନଟାକୁ ରୋଷେଇ କରିଦିଏ ଆଉ ଜବରଦସ୍ତ ଗୋଟେ ଖାଇବା ହେବ ଆଜି ପୁରା ଚିକେନ ଭାତ। ଏମିତିରେ ତ ଖାଉଛୁ, କିନ୍ତୁ ଟିକେ ଜବରଦସ୍ତ ଚିକେନ ଭାତଟା ଆଜି ଟିକେ ହେବ ଖାଇବା। ଆଉ ଚାଲନ୍ତୁ, ମୁଁ ରୋଷେଇ କରେ। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଟିକିଏ ବି ଆସୁଥିବ, ଟିକିଏ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ମୁଁ ସେଇଭଳିଆ ଭାଷା କହିଲା, ମା ଛି ଛି, ହେସ୍, ଏଇଭଳିଆ କଥା କହିଲା, ମା ଛି। ମୁଁ ହେଇଦିନେ ଦୁବ ଗଛରେ ଦୌଡ଼ି ଦେଇ ଦେଇଥାନ୍ତି, ଜାଣିଛ ନା? ହଁ, ତୁ ଏଇଭଳିଆ ସାନୁ, ତୁ ଏଇଭଳିଆ କଥା କହିଲୁ, ମାନେ ଦୀପୁନା ଏଇଭଳିଆ କଥା କହିଲୁ, ମାନେ ଏଇଭଳିଆ କହିଲୁ ବି। ସେ ଠିକ୍ କୋରିୟର ବାଲା ଏଇଠି ପଚାରିଲା, ତୁମରି ବୋଲି କ'ଣ ଆଣିଛୁ ତୁ? ଏଇଠି ଏଇଠି।
କ'ଣ ଆଣିଛୁ ବେ?
ଏଇଠି ଅଛି।
କ'ଣ ଆଣିଛୁ? ତୁମେ କ'ଣ ଅର୍ଡ଼ର କରିଛ ନା?
ମୁଁ କିଛି ଅର୍ଡର କରି ଦେଖିବୁନି, ଜଣା ପଡ଼ିବନି।
ଦାନ୍ତ ଗୁଡ଼ା ତ ଯାହା ହେଇଛି କୁଲୁ କୁଲୁ। ଓ ବାପୁନ, ମୋ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲୁ, ସେ ଡ୍ରେସ୍ଟା ଆଣିଛୁ ମୋ ପାଇଁ? ମୋ ପାଇଁ ଫୋନ୍ ଅର୍ଡ଼ର କରିଥିଲୁ, ମୋ ପାଇଁ କିପ୍ୟାଡ଼୍ ଫୋନ୍ ମୋ ପାଇଁ। ଆଉ କଲୁ ଯଦି ଆଣ୍ଡ୍ରଏଡ଼୍ ଗୋଟେ କଲୁ। କ'ଣ ବେ, ଆପଣ ଦେଖାବେ ଟିକେ, ଦେଖା ଟିକେ, ଦେଖୁন ଟିକେ, ଦେଖାବେ ଟିକେ।
ହେଲେ 200 ଟଙ୍କା ପଡ଼ିବ କହ। 200 ଟଙ୍କା ପଡ଼ିବ ଦେଖିଲେ।
ତମେ ତେଲ ମାଲିସ ହଉଥିଲ, ଏମିତି ଚିକଣ ଦେଖାଯାଉଛ।
ତେଲ ଘଷି ଦଉଥିଲେ ଦି ଜଣ ଦି ଆଡୁ।
ଦେଖାବେ ଟିକେ କ'ଣ? ଟିକେ ତ ସାନ ଭଉଣୀ ହାତରୁ ଟିକେ ଅନଲକ୍ କରୁନ ଫୋନ୍ଟା। ଆପଣ ମୁଁ ନେଇଯିମି।
ଚଢ଼ି।
ଚଡ଼ି। ଦେଖିଆ।
ଦେଖିବୁ।
ଦେଖୁନୁ କ'ଣ ଏ ସତରେ ବେ। ଏଟା କ'ଣଟା? ଏ କ'ଣ ଇ କାର୍ଡ଼, ଏ ଫ୍ଲିପକାର୍ଟ ଇ କାର୍ଡ଼ ବୋଲେ। ଗାଡ଼ି ଆଉ ଷ୍ଟାର୍ଟ ହଉ। ତ ଫ୍ରେଣ୍ଡସ୍, ଫାଇନାଲି ସେଇ ସମୟ ଆସିଯାଇଛି ଖାଇବାର। ଆଉ ଖାଇବା ସମସ୍ତଙ୍କର ବଢ଼ା ହେଇଯାଇଛି। ଆଜି କେବଳ ଗୋଟେ ତରକାରୀ, ଚିକେନ୍ ଆଉ ଭାତ।
ଏଇପଟକୁ ଆସୁନୁ, ମୁଁ ଖୁଆଇଦେମି, ଜାଗା ଅଛି। ଆନି ବେତଟା ଭାଇ, ବେତଟା ଆଣି ଯାଇ ଗୁଡୁ, ବେତଟା ଆଣି, ଆଣ ବେତଟା।
କଲିଜା କାଇଁ ଲୋ?
ଆଇଲା।
ତ କଲିଜା ତ ପାଖରେ ଥିବ।
ସେପଟେ ବଡ଼ା ନେଇ ତରକାରୀ କର ସେପଟେ। ଆଇଲା।
ମୁଁ ଖାଇସାରିଲା ବେଳେ ଦେଖିବି, ଯାହା ତରକାରୀ ଥିବ ଆଣିକି ଖାଇଦେବି।
ଦେଲା ତାକୁ ଟିକେ।
ରାନୁ କିନ୍ତୁ ରାନ୍ଧିଥିଲା ଯୋଉ ସେଦିନ ବଢ଼ିଆ ଲାଗୁଥିଲା ନା?
ରାଗ ହେଇଛି ତରକାରୀ, ମୁଁ କରିବି।
କ'ଣ ହେଲା ବାଇଆରେ, କ'ଣ ହେଲା?
ବାପା କରିଦେବେ, ସେ ବାପା ସହିତ ଖାଇବେ।
ମୋ ସହିତ ଖାଇବୁ କି ବାପା ସହିତ ଖାଇବୁ ନା? ହଉ ଖା। ସିଏ ସୁନା ବାବୁ, ସେ ବାବୁ, ସେ ବାପା ଖୁସି ବାବୁ ନା?
ଗୁଡୁକୁ ପିଟିକି ସେପଟୁ ବାହାର କଲେ।
ସେ ରାଗି ଯାଇଛି ଯେ ଗୁଡୁ କାହିଁକି ତା ବାପା ସାଙ୍ଗରେ ଆଗେ ବସିଥିଲା ଖାଇବା ପାଇଁ, ସେଥିପାଇଁ ସେ ରାଗି ଯାଇଛି। ଗୁଡୁ ବର୍ତ୍ତମାନ ତା ମାମୁଁ ସାଙ୍ଗେ ପଳେଇଲା, ସେ ବର୍ତ୍ତମାନ ତା ବାପା ସାଙ୍ଗରେ ଖାଇବ।
ଚିଚି ହାତରେ କରିବି ମୁଁ, ଚିଚି କାଢି ଦଉଛି, ତୁ ଚିଚି ହାତରେ କରିବୁ।
ଆଉ ଗୋଟେ ଆସିଲା ଦିନ 3ଟାର ଗାଧେଇକି।
2 ଦିନ ହେଲା ଗାଧେଇନି।
କଥାରେ ଅଛି ଦୀପ ତଳ ଅନ୍ଧାର, ସେଇଭଳିଆ ମେକାନିକ ମାନଙ୍କର ତାଙ୍କ ଗାଡ଼ି ବେଶୀ ଖରାପ। ଏଇଥିରେ କ'ଣ ନୂଆ?
ହଁ, ନୂଆ ଆଇଲା, ପକା ହବ।
ବାପନ ତ ଗାଡ଼ି ଆଁ?
ତୋର ପାଦୁଆ କୁଣ୍ଡ ଯୋଉ ପୁରେଇ ଦେଇଥିଲି।
ମୁଁ ପାଦୁଆ କୁଣ୍ଡରେ ପୁରେଇଥିଲି, ତୁ ଦେଖିଥିଲି ନା?
ଆଉ କଣ?
ହୁଁ।
ହଁ, ମୁଁ ଦେଖିଲି।
ମୁଁ ବା ଦେଖିଥିଲି ତୁ ପାଦୁଆ କୁଣ୍ଡରେ ପୁରେଇଥିଲୁ। ମିଛ ତ ସାଙ୍ଗେ ସାଙ୍ଗେ କହିଦଉଛୁ ନା।
ଦବୁନୁ ଗୋଟେ ସୂତା ଆଣି।
ଆଉ ଯିଏ ଗାଡ଼ି ମାଲିକ ତା ପଚାରିନି କୋଉଠି ମୁଁ ପାଦୁଆ କୁଣ୍ଡରେ ପୁରେଇ ଦେଇଥିଲି ଗାଡ଼ି। ଆକ୍ଚୁଆଲି ଦିନେ ମୁଁ ଏଇ ଗାଡ଼ିଟାକୁ ଚଲାଉଥିଲି, ମାନେ ମନ୍ଦିର ପାଖରୁ ବୁଲେଇବା ସମୟରେ ଏମିତି ପାଦୁକା କୁଣ୍ଡ ବାହାରକୁ ହେଇଥିଲା, ତ ସେଇଠି ଗାଡ଼ିଟା ଗଳେଇ ଦେଇଥିଲି। ସେ ସେଇ କଥା କହୁଛି କି ତୁ ତ ଚଲାଉଥିଲୁ, ପାଦୁକା କୁଣ୍ଡରେ ପକେଇ ଦେଇଥିଲୁ। ତୋ ଗାଡ଼ି, ମୋ ଗାଡ଼ି ନୁହେଁ। ବାପୁନୁ ବାପୁନୁ ବେ, ଏ ତ ମେକାନିକ୍ ଯେଉଁ ଡାକିଛ କେତେ ଟଙ୍କା ନେବେ? ମାଗଣା, ମାଗଣା ମେକାନିକ୍ ନା? ମାଗଣା ମେକାନିକ୍ ବର୍ତ୍ତମାନ ଗାଡ଼ି ବନାଉଛନ୍ତି ଦେଖନ୍ତୁ।
ତୁ ଦବୁ ନା ପଇସା?
କିଏ? ମୁଁ କାହିଁ ନେବି ପଇସା?
ତୁ ଚଲଉଛୁ ଯଦି।
ଭାତ ଖାଇକି ଆସି ପିଜୁଳି ସବୁ ଧରିଛନ୍ତି ଗୋଟେ ଗୋଟେ। ପୁରା ଗାଡ଼ି ଧୋଇକି ପୁରା ଚକାଚକ କରିଦେଲା।
ଓ ରଖ ଗୁଡୁ।
ଗାଡ଼ି ପୁରା ପୁରୁଣା ଗାଡ଼ି ନା।
ସେଇଗୁଡ଼ା ଲୁହା ନା ଫାଇବର? ହଁ।
ଫାଇବର।
ଟୁଲ୍ ବକ୍ସ ନା ସେଇଟା? ମେକାନିକ୍ ବାବୁ କିଛି କୁହନ୍ତୁ। ଆଉ କ'ଣ କେତେ ନେବେ ମେକାନିକ୍ ବାବୁ? କେତେ କ'ଣ ନେବେ?
200।
ହଁ।
1.5 ଲକ୍ଷ।
1.5 ଲକ୍ଷ? ଆମେ ନୂଆ ଗାଡ଼ି କିଣିପାରିବୁନି କି 1.5 ଲକ୍ଷର?